ରଜର ଛକି ଶୂନ ଆସୁଛି ଫାଇନାଲ ଅନୁଭବଙ୍କର। ତ ଛକି ଶୂନକୁ ନେଇ ଫାଷ୍ଟ କ'ଣ କହିବେ?
ଫାଷ୍ଟ ତ ଅନୁଭବ ଭାଇ କରୁଛନ୍ତି, ସେଇଟା ଡିମାଣ୍ଡିଂ ନିହାତି ରହିବ। ତାଙ୍କର ଯେଉଁମାନେ ଫ୍ୟାନ୍ସ ଫଲୋଅର୍ ଅଛନ୍ତି ଆଉ ସେମାନେ ନିହାତି ଭଲ ପାଇବେ ତାଙ୍କର ଏଇ ନୂଆ ଗେଟଅପ୍ଟା। ଆଉ ଯେହେତୁ ବାଳୁଙ୍ଗା ଟୋକାର ଭର୍ସନ୍ 1 ଆସିଥିଲା, ବହୁତ ହିଟ୍ ମଧ୍ୟ ହେଇଥିଲା। ଆଉ ସେ ଗୀତରେ ମୁଁ ପ୍ରେଜେଣ୍ଟ କରିଥିଲି NIC କ୍ୟାମ୍ପରେ, NCCର ଗୋଟେ NIC camp ଥାଏ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ, ସେଥିରେ ମୁଁ ପ୍ରେଜେଣ୍ଟ କରିଥିଲି ନ୍ୟାସନାଲି। ତାର ଏତେ ସାରା ପ୍ରଶଂସା ସେମାନେ କରିଥିଲେ, ଯେଉଁମାନେ ନନ୍ ଓଡ଼ିଆ ସେମାନେ ବହୁତ ସାରା ପ୍ରଶଂସା କରିଥିଲେ ସେ ଗୀତକୁ ନେଇକି। ସଙ୍ଗ ସେମାନେ ଜାଣିନଥିଲେ, ଜାଣିପାରୁନଥିଲେ, ଫିର୍ ବି ସେ ଆମର ଡାନ୍ସ ବଗେରା ଦେଖିକି ସେ ଜାଣିଗଲେ ଯେ ଏ ଡାନ୍ସଟା କ'ଣ। ତ ବହୁତ ସାରା ପ୍ରଶଂସା କରିଥିଲେ। ଆଉ ବାଳୁଙ୍ଗା ଟୁ ଭର୍ସନଟା ଯେଉଁ ଆସିଛି ଛକି ଶୂନ, ଆଉ ସଙ୍ଗ ବି ବହୁତ ବଢ଼ିଆ ବଢ଼ିଆ ହେଇଛି, ଟିଜରଟା ଭଲ ହେଇଛି। ଆପଣମାନେ ନିହାତି ଆସନ୍ତୁ ଆମର ରଜରେ ଏନ୍ଜୟ କରିବା ପାଇଁ ଥିଏଟରକୁ।
ବାଳୁଙ୍ଗା ଟୋକା 1 ଯେତେବେଳେ ଫାଷ୍ଟ ହେଇଥିଲା, ସେତେବେଳେ ଆପଣ କେଉଁ କ୍ଲାସ୍ରେ ଥିଲେ, ଏବେ ମନେ ଅଛି କିଛି?
ମୋର ଥିଲା +3 ଫାଇନାଲ୍ ଇୟର୍।
2012ରେ?
ଫାଇନାଲ୍ ଇୟର୍ରେ ମୁଁ ଥିଲି ମୋତେ ଲାଗୁଛି। ତା ପୂର୍ବରୁ ହୁଏତ ରିଲିଜ୍ ହେଇଥିବ, ବଟ୍ ମୁଁ ଫାଇନାଲ୍ ଇୟର୍ରେ ହିଁ ତାକୁ ପ୍ରେଜେଣ୍ଟ କରିଥିଲି ନ୍ୟାସନାଲି ଗୋଟେ ସଙ୍ଗଟା, ସେଇ ସଙ୍ଗଟା।
ତ ନିଶ୍ଚିତ ଭାବେ ଅନୁଭବଙ୍କ ଫିଲ୍ମ ଆପଣଙ୍କୁ କେମିତି ଲାଗେ? ଅନୁଭବର କ'ଣ ଆକ୍ଟିଭିଟି, ଷ୍ଟାଇଲ୍, ଫାଇଟିଂ, ଆକ୍ସନ୍ କୋଉଟା ବେଶୀ ପ୍ରଭାବିତ କରେ?
ମୋତେ ତାଙ୍କ ଡାଇଲଗ୍ ବେଶୀ, ଡାଇଲଗ୍ ଡେଲିଭରିଟା ବହୁତ ଭଲ ଲାଗେ ଆଉ ଫାଇଟିଂ ବି ଭଲ ଲାଗେ ତାଙ୍କର। ବେସିକାଲି ଯେଉଁ ଗୋଟେ ରୋମାଣ୍ଟିକ୍ ବାଲା, ମାନେ ତାଙ୍କର ଫେସ୍ ଭ୍ୟାଲୁ ସେମିତି ଚାହିଁ, ମାନେ ତାଙ୍କ ଚାହାଁଟା, ଲୁକ୍ଟା ବି ବହୁତ ଭଲ ଲାଗେ। ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଇଂ ଅଛନ୍ତି, ଆମେ ତ କିଛି ନୁହଁ, ଆମେ ବାସ୍ ନିମିତ୍ତ ମାତ୍ର।
ମ୍ୟାଡ଼ାମ୍, ଆପଣଙ୍କ ବି ଲୋକ ଅଛି, ଟ୍ୟାଲେଣ୍ଟ ଅଛି, ଯଦି ସୁଯୋଗ ମିଳେ ଅନୁଭବଙ୍କ ନାୟିକା ହେବେ କି ନାହିଁ?
ନାୟିକା ହେବି କି ନାହିଁ ଡାଉଟ୍, କିନ୍ତୁ ମୁଁ ତା ବାସ୍ ତାଙ୍କ ଆଖପାଖ କିଛି ଗୋଟେ କ୍ୟାରେକ୍ଟର ମିଳିଲେ ମୁଁ ପ୍ରେଜେଣ୍ଟ ରହିବି, ନାୟିକା ହେଇପାରିବିନି।
କାହିଁ ନାୟିକା କାହିଁକି ହେଇପାରିବେ ଆପଣ?
ନାଇଁ, ନାୟିକା ପାଇଁ କିଛିଟା ମାନେ ରେଷ୍ଟ୍ରିକ୍ସନ୍ ଅଛି ମୋ ପାଇଁ, ମୁଁ ହେଇପାରିବିନି। ବଟ୍ କିନ୍ତୁ କିଛି ଯଦି ଅଲଗା କିଛି ମିଳେ କ୍ୟାରେକ୍ଟର, ମୁଁ ନିହାତି କରିବି।
ଯେକୌଣସି କ୍ୟାରେକ୍ଟର ହେଲେ ତାଙ୍କ ସହିତ କରିବେ। ଆଚ୍ଛା, ଆପଣଙ୍କ ଫ୍ୟାନ୍ ଫଲୋଅର ମାନଙ୍କୁ କ'ଣ କହିବେ ଛକି ଶୂନ ଦେଖିବା ପାଇଁ?
ଏଇ ରଜ କେବଳ ଆସ ମୁଭି ଦେଖ, ପାନ ଖଣ୍ଡେ ଯାକି ଗହରେ ଛକି ସୁନା ଆସ ଦେଖ, ମୁଁ ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଆପଣ ପାନ ଯାକି ଫିଲ୍ମ ଦେଖିବେ?
ପାନଟା ତ ରଜର ପୁରା ସ୍ପେଶାଲ, ଖାଇବାକୁ ତ ପଡ଼ିବ।
ପାନ ଯାକି ଦେଖିବେ? କୋଉ ପାନ?
ରଜ ପାନ।
ସମସ୍ତେ ରଜ ପାନ ଦେଖି ଦେଖିବେ?
ହଁ।
କେବଳ ଅନୁଭବ ଫିଲ୍ମ ଦେଖିବେ ନା ଆଉ କାହା ଫିଲ୍ମ ସବୁ ଦେଖିବେ?
ଯାହାର ପଡ଼ିବ ଦେଖିବା, କ'ଣ ଅଛି ଏଥିରେ?
କିନ୍ତୁ
ଆମ ଓଡ଼ିଶାରେ ଟ୍ୟାଲେଣ୍ଟର କମି ନାହିଁ, ହିରୋମାନଙ୍କୁ ଆମେ କମି କହିପାରିବାନି। ଯେଉଁମାନେ ପାଦ ଦେଇଛନ୍ତି ନା ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସମସ୍ତେ ଗୋଟେ ଗୋଟେ ଫେଭରେଟ୍ ଆକ୍ଟରମାନଙ୍କ ପାଇଁ। ଆପଣ ଯେଉଁ ଆକ୍ଟରକୁ ଯାଇ ପଚାରିବେ କି ତମର ଫେଭରେଟ୍ ଆକ୍ଟର କିଏ, ସମସ୍ତେ କହିବେ ସମସ୍ତେ ହିଁ ଆମର ଫେଭରେଟ୍। କାହିଁକି ନା ତାଙ୍କ ଠାରେ କିଛି କିଛି ଟ୍ୟାଲେଣ୍ଟ ଅଛି ବୋଲି ସେ ଆମର ଫେଭରେଟ୍।
ଆପଣଙ୍କ ଫେଭରେଟ୍ କିଏ?
ମୋର ସମସ୍ତେ, ସବୁ ଆକ୍ଟର। ମୁଁ କାହାକୁ କହିବିନି ମୋର କିଏ ଗୋଟେ ପର୍ଟିକୁଲାରଲି କିଏ ମୋର ଫେଭରେଟ୍, ମାନେ ସମସ୍ତେ ମୋର ଫେଭରେଟ୍। ମାନେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ, ତାଙ୍କଠୁ କିଛି କିଛି ଶିଖିବାର ଅଛି ସମସ୍ତଙ୍କଠୁ।
ଆଚ୍ଛା, ଡେ 1ରେ ଆପଣ ଯିବେ ତ ଫାଷ୍ଟ ପ୍ରିମିୟର ଦେଖିବା ପାଇଁ?
ପ୍ରିମିୟରରେ ମୁଁ ଥିବି ସେଠି।
ପୁରା ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ।